ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ବାପ ଘରକୁ ଆସିଲା ପାଖରୁ ଆମେ ଦୁଇ ଜଣ ମା ପୁଅ ରାତି ପାଇଲାକୁ ଡାବ, ପୁଣି ଦ୍ୱିପହରେ ଡାବ, ପୁଣି ସନ୍ଧ୍ୟାବେଳେ ଡାବ ଖାଇ ଚାଲିଛୁ। ଆଉ ଏଇ ସବୁ ବିଭିନ୍ନ ରକମର ପନିପରିବା ଦେଖି ଆପଣମାନେ ତ ଜାଣିପାରୁଥିବେ ଆଜି କଣ ଆଇଟମ ହଉଛି। ଆଜ୍ଞା ହଁ, ଆପଣମାନେ ବିଲକୁଲ ଠିକ ଆଇଟମଟି ଜାଣିପାରିଛନ୍ତି। ଆଜି ହଉଛି କୋବି ଚିଲି। ଯେତେ ଶୀଘ୍ର ଏଇ କୋବି ସବୁକୁ ମୁଁ ତେଲରେ ପକେଇ ଦଉଛି, ସେତେ ଶୀଘ୍ର ସେମାନେ ଯାଉଛନ୍ତି ଫୁଲି। କୋବି ମାନଙ୍କର ଫୁଲା ଫୁଲି କାମ ସରିବା ପରେ ମୁଁ ବଢେଇଥିବା ଛାଙ୍କୁଣି ଉପରେ ସେମାନେ ଡିଆଁ ମାରି ଦେଇଥିଲେ। ଏପଟେ କୋବି ମାନଙ୍କର ଡିଆଁ କାମ ଦେଖିକି ମୋ ମା ତରବରରେ ଅଟା ଦଳିବା ପାଇଁ ବସି ପଡିଥିଲେ। ଆଉ ମାମୁନି ଭାଉଜ ବି ଆମ ଘରକୁ ଆସିଥିଲେ। ମୋ କୁନା ଭାଇ ଏପଟେ ସିରିଏଲ ଭିତରେ ପୁରା ପଶିଗଲେଣି। ଆଉ ମୋ ବାବାନି ପାମ୍ପଡ଼ ଖାଇ ଖାଇ ବଢିଆ ହେଇଛି ବୋଲି କହିଦେଲାଣି।
କେମିତି ଲାଗୁଛି?
ଆଉ ଏପଟେ ମା ଆଉ ମାମୁନି ଭାଉଜ କଥା କହିତେ କହିତେ ମା ସବୁ ରୁଟି ଗୋଲ ଗୋଲ କରିକି ବେଲି ସାରିଲେଣି। ଆଉ ଏପଟେ ମୋ ଭଉଣୀ କୋବି ଛଣାରୁ ଗୋଟେ କାମୁଡି ଦେଇକି ଗରମ ହେଇଛି ବୋଲି ମୋ ଆଡକୁ ବଢେଇ ଦେଇ କହୁଛି, ଖା। ମୁଁ ହେଲେ ଜମା ଖାଇଲିନି। ଆଉ ଆମ ଟିଭିରେ ଏପଟେ କଭି ଖୁସି କଭି ଗମ୍ ଫିଲ୍ମ ଚାଲିଥିଲା ବେଳେ ମୋ ଭାଇଙ୍କର ମୁଣ୍ଡରେ ଉଙ୍କୁଣି ଗୋଟେ କାମୁଡି ଦେଲା। ନଡିଆରୁ ଯେମାନେ କତା ଛଡେଇ ଶିଖି ନାହାନ୍ତି, ମୋ କୁନା ଭାଇ ପାଖରୁ ନିହାତି ଟ୍ରେନିଂ ନେବା ଦରକାର। ଆଉ ଏଇ ସବୁ ଭିତରେ ମୋର କୋବି ଚିଲି ପାଇଁ ମସଲା ସବୁ ଫ୍ରାଏ ହେଇ ଆସିଲାଣି। ଆଉ ଶେଷରେ ମୁଁ ତା ଉପରେ ଗୋଟେ ଯାଦୁଇ ମସଲା ପକେଇଦେବି। ସାଙ୍ଗମାନେ, ମୋର ଏଇ ମସଲା ପକେଇବାର ଟ୍ରିକ୍ ଟାକୁ ଦେଖନ୍ତୁ। ଏଇଭଳିଆ ମସଲା ପକେଇଲେ ନା ତରକାରୀଟା ଆହୁରି ଟେଷ୍ଟି ହେଇଯାଏ। ଏଇ କଥାଟା ମୁଁ କାହାରି ପାଖରୁ ଶୁଣିକି କି କୋଉ ୟୁଟ୍ୟୁବରୁ ଦେଖିକି କହୁନାହିଁ, ଏଇଟା ମୋ ନିଜ ଆତ୍ମାର କଥା। ଆତ୍ମାର ଆଜ୍ଞାକୁ କିଏ କଣ କେବେ ଅବଜ୍ଞା କରିପାରେ? ବିଲକୁଲ ନୁହେଁ। ମୁଁ ବି ସେ ଭୁଲ ଜମା ବି କରିନାହିଁ। ମୋ ଚ୍ୟାନେଲରୁ ମୋର ଯିଏ ଫ୍ୟାନ୍ ହୁଅନ୍ତି କି ନ ହୁଅନ୍ତି, ମୋ ବାବାନି ମୋର ବଡ ଫ୍ୟାନ୍।
ମିଛ କହୁଛ।
ସମୟର ବିଡ଼ମ୍ବନାକୁ ମୁଁ ଆଉ କଣ୍ଟ୍ରୋଲ କରି ନପାରି ଖାଇବା ସବୁ ବାଢି ଆଣିଥିଲି ଖାଇବା ପାଇଁ। ଆଉ ଏଇ ଖାଇବା ନେଇକି ମୁଁ ଯେତେବେଳେ ପାଟିରେ ପୁରେଇଲି। ଆଜି ପାଇଁ ଏତିକି, ପୁଣି ଦେଖାବ ଆଉ ଗୋଟେ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।